ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇ ପାଳେ। କିରେ ଶୁଣୁ କିରେ, କିରେ ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର, ଟିକେ ଜୋର ବ୍ୟବହାର ମାନେ କି ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ କିରେ ମୁଇଁ କୁଆଡୁ ଆଇଲି, କୁଆଡେ ଯିବି? ଆଜ୍ଞା ମୁଇଁ ଯାଉ କାନ୍ଦସର ଗାଁରୁ ଗୁଚାର ତୋର ତାକ ସାନ ଜୋଇଁ। କିରେ ସରୁ ଶଳା, ତତେ ମରଣ ଧଇଲା ନାକି? ତୁଇ ତ ଖାଲି ସବୁବେଳେ ଡରିଲୁ, ଆଉ ତୁଇ ଡରିକିରି ଯାହା ପଛରେ ବରାଉଛୁ, ତତେ ଲାଜ ଲାଗୁନାହିଁ? ଏଇଠା ମୁଇଁ ଯୋଉ କାନ୍ଦସର ଗାଁରୁ ଆଜ୍ଞା ତାଙ୍କ ସାନ ଜୋଇଁ, ବୁଝିଲା କି? ଏଇଠା ଉଠାଇ ପେଟାଇ ନଇକିରି ଖାଲି କରୁଛି ତ କରୁଛି, ଘର କରୁଛି ହୋ। ଆମର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ କରୁଛି। ବୋପା, ମତେ କିଛି ଭଲ ଲାଗେ ନାହିଁ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁର, ଆଜ୍ଞା ଶୁଣ, ଆଜି ଆମ ସରଧାପୁର ଜଙ୍ଗଲ ସାହିରେ ଆଜ୍ଞା ରାମନବମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି। ବୋଲା ବର୍ଷା, ଆଜି ମେଘ ଡରି ଯାଇଛି। ଏଣୁକରି ଆମର ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବେ ତାକୁ ଏଇ କୁଠ ଘରେ ପୁରାଇକିରି ନାଦା ହବ ଯେ ଖାଲି ହଗିବେ ପଳେଇବେ। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତି। ସରୁ ଡରିଲୁ କି ମତେ?
ନେଇକିରି ପଳେଇବି ଡାଇରେକ୍ଟ।
ତୁଇ ପଛରେ ଆଉଛୁ ନୁହେଁ? କିରେ ସରୁ ଡରି ଗଲୁ କି ମତେ? ଆମ୍ଭ ଗାଁର ସଭାପତି ସତେ ସରୁ ଡରି ଗଲୁ କି ମତେ? ମୁଁ କଙ୍ଗାଳ ବୀର ଜାତି ନା ମୁହିଁ ହୋ ଜାତି ନା ମୁହିଁ।
ଠିଆ ହେଲେ ବି କିଛି କରିପାରିବନି।
ବିଲକୁଲ।
ମୁଁ ନେଇକି ତତେ ପଳେଇବି ଆଉ।
ଏଇ ବାଗି ବାଳକୁ ବଙ୍କା କରିକିନି ସିଧା କରିବାକୁ ହେଲେ ବହୁତ ତେଲ ଦରକାର। କାଇଁ ଅଛି କିରେ?
ଗାଡି ଲାଗିଛି।
ତୋର ଷଣ୍ଢ ଅଛି ନା ହୋଇଅଛି ସତେ, ସଠୁ ଡରି ଗଲୁ କି ମତେ?
ଏ ଉଠା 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 ଉଠା।
ମତେ କିଏ ଉଠଉଛୁ? ମୁଇଁ ମୋ ଶ୍ୱଶୁର ଘର ଖଟରେ ଶୋଇଛି।
ଏ ଗଛାତେ ଘର ପୁଅ, ମେହେନ୍ତର ଘର ପୁଅ।
ଇଏ ପତା ନାଇଁ।
ହଁ।
ମୁଇଁ ଏଇଟା ଆଜ୍ଞା ତମ ଦ୍ୱାର ହଗୁଛି ଆଜ୍ଞା।
ହଁ, ହେଲା ହେଲା। ହଉ, ଏ ଆମ ଗାଁ ରାସ୍ତା ଟିକେ ଝାଡୁ କରିବାକୁ ଅଛି।
ମୁଇଁ ତ ଆଉ କରିବିନି।
ତୋର କିଏ କରୁଛି?
ମୁଇଁ ହେରା କୋଉ ଦିନ ଆଉ କରୁନି।
ତୁ ସିନା କରୁନୁ, ତୋ ଘରେ ଆଉ କେହି କିଛି କରୁନାହାନ୍ତି?
ଆଜ୍ଞା। କିଏ ଜାଣିଛି?
ହଉ, ତାହେଲେ ତୋ ସ୍ତ୍ରୀ କି ଟିକେ ଡାକେ, ଦେଇ ପଚାରିବା ତାକୁ ଆଉ।
ମଲା ଏଇନେ ଟୁକା ମାନେ ମଦ ପାଣି ପିଇକିରି ଯାଉଥିଲେ, ମୋ ସ୍ତ୍ରୀ ତାକୁ ବି ନେଇକିରି ନଚେଇ ଦେବେ ଭିତରେ। ମୁଇଁ ବିଲକୁଲ କାମ କରିବିନି।
ସେତିକି ଗେଲେଇକି ଡାକେ, ଗୋଟିଏ ପଚାର।
ଡାକିବି ଏସଡୁ।
ଓ।
କହୁଛି ଜବରଦସ୍ତି ଡାକିବାକୁ ନାହିଁ।
କୁଶ ଭାଇ ଜାଣିଦେଲା ରେ।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। ତୁମେ ଡାକିବେ କି?
ଜାଣିଲେ କିଛି ବଙ୍କା କରିପାରିବନି।
ନା, ତଥାପି ଡାକିବି ବାଗେଇନି।
ଡାକେ ମତେ।
ଭାଇରାଲ ରୂପ ତ ଡାକିବି।
ଡାକେ।
ଡାଲମା ପାମ୍ପଡ଼ ସାଲାଡ ସାଲାଡ ଓଉ ରାଇତା, ତତେ ଆଜି ଡାକିବି ତ ଘଇତା। କିଲୋ ଆସ ମୋହର ଡାଲମା, କିଲୋ ଆସ ମୋହର ଡାଲମା, ହେ ପାମ୍ପଡ଼ ସାଲାଡ
ଆଲୋ ନାନୀ, ଦେଖିଲେ ଦେଖିଲେ ଲୋ।
ଅଲା।
ଆଲୋ ନାନୀ, ଏତେ ସାହୁ ସାଧୁକୁ ଦେଖିକି ମୁଁ କେବେ ଦେଖିନଥିଲି ଲୋ।
ଅଲା। ହଁ।
ଚାଇଲେ ଚାଇଲେ ଗୋଟେ ଜୁହାରି କରିଦବା ଲୋ।
ଚାଲି ଚାଲି ମୋ ସାହୁକୁ ମୁଁ ଯାଇକିରି ଖଣା ଦେବା।
ହ୍ୟାଲୋ।
ଚାଲି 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 ଚାଲି। ଆଉ ଏଇ ଭେଗ ସାହୁ। ଏ ସାହୁଏ, ମନେ ରଖିଥିବ, ଘରୁ ଗାଡି ବାହାର କଲେ ଆଗ ମନେଇକି ହେଲମେଟ ଖଣ୍ଡିକ ମୁଣ୍ଡରେ ଭିଡ଼ିବ, ତାପରେ ଯାଇ ଗାଡିରେ ଚଢିବ। ମଦ ପାଣି ପିଇକି ଗାଡିରେ ଚଢିବ ନାହିଁ, ନହେଲେ ଦେଖୁଛ ଆଜିକାଲି 15,000 20,000 କେମିତି ଥୋଇ ଦଉଛି। ମନେ କରିଥିବ, ଘରୁ ବାହାରିଲେ ହେଲମେଟ ଖଣ୍ଡିକ ମୁଣ୍ଡରେ ମୁଣ୍ଡେଇବ, ଘରୁ ବାହାରିବ, ବିନା ମଦରେ ଗାଡି ଚଲେଇବ। ତମକୁ ଏଇ କଥାଟି କହିଦେଇ ଯାଉଛି ଗୋ ସାହୁ।
ଆଲୋ ଝିଅ, ସାହୁ ସାଧୁକୁ ଜୁହାର କଲୁ, ସେକରେ ମା ସାନ୍ତାର ମାନେ ବଇଛନ୍ତି।
ହଲୋ ନାନୀ। ହଁ। ହଁ।
ଚାଲି ଚାଲି ତାଙ୍କୁ ଗୋଟେ ଜୁହାର କରିଦବ।
ଚାଲି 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 ଚାଲି।
ଚାଲି ଚାଲି।
ଆରେ ଏଇ ଭେଗ ମା ସାତାଣିଏ।
ଆଗ ଏ ମା ମାନେ ମନେ ରଖିଥିବେ, ଆଜିକାଲି ଜାଣିଥିବେ ଛୁଆ ଚୋର ବାହାରିଲେଣି। ଆପଣଙ୍କ ମାନଙ୍କ ଛୁଆ ମାନଙ୍କୁ ଟିକେ କାଇଦାରେ ରଖିବେ। I school ନେବେ ସାଥିରେ, ସ୍କୁଲରୁ ପୁଣି 4ଟା ବସିକି ଘରକୁ ଧରିକି ଆସିବେ। ଆଉ ଅଚିହ୍ନା ଲୋକକୁ କାହା ସାଙ୍ଗରେ କଥା କରେଇଦବନି, ବାହାରକୁ କେବେ ଏକେଲା ଛାଡିଦବନି। ଏଇ କଥାଟି ମନେ ରଖିଥିବ ଗୋ ଶ୍ରାବଣୀ।
ଆଲୋ ଝିଅ, ଆଲୋ ଝିଅ।
ଓଲୋ। ଓଲୋ।
କିଲୋ ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ କିଲୋ ଏଠି ବସେଇ ଉଠେଇ ଦଉନି?
ଆଲୋ ନାନୀ, ଘାଟିଲା ଗୁଆ ବନ୍ଧା ହେଲା।
ଆଲୋ। ହଁ।
ବନ୍ଧେଇବ ଯଦି ତମ ଆଡୁ ଯଦି ଆଗୁଆ ବନ୍ଧେଇବ।
କିଲୋ ଯିଏ ବାପର ପୁଅ ହେଇଥିବ ହେତିରୁ ସୁଧୁରି ଯିବା କଥା।
ହ୍ୟାଲୋ। ନ ସୁଧୁରା କଣ ଖାଇବ?
ଯୋଉଟା ଅଣ ବାବୁଆଟା ସେ କେବେ ସୁଧୁରିବନି।
ହ୍ୟାଲୋ।
ଚାଲୁ ଦେଖିବା କିଏ ବସୁଧୁରି। ଆଏ ଆମେ କାଣ୍ଡ ସର ମେହେତାଣି ରାଣୀ ରାଣୀ ରାଣୀ, ଆଉ ହୋଇଗଲା ଆମେ କାଣ୍ଡ ସର ମେହେତାଣି ରାଣୀ ରାଣୀ ରାଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ। କୁଆଡେ ଗଲା କଥାଟି କହିଲୁ?
କଣ ହେଲା?
ଅରୁଆଡେ ଗଲାନି।
ହଁ।
ଏବେ କାଣ୍ଡ ସର ମେହେତାଣି ଏବେ କାଣ୍ଡ ସର ମେହେତାଣି ଆସିଅଛୁ ନାନୀ ଭଉଣୀ। ଗାଁରେ ମୋର ଘର ଦିଏ ଡାକ ବାରମ୍ବାର, ମଦୁଆ ସ୍ୱାମୀ ମୋହର ଅଛନ୍ତି ଭୁବନେଶ୍ୱର, ଏଲୁକି ରହିଛନ୍ତି ନଣନ୍ଦ ରାଣୀ। ଏବେ କାଣ୍ଡ ସର ମେହେତାଣି, ଏବେ କାଣ୍ଡ ସର ମେହେତାଣି ଆସିଅଛୁ ନାନୀ ଭଉଣୀ। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ, ତାଙ୍କରି ସେବାରେ ମୋର ବିତି ଯାଉଛି ଗୋ ଦିନ। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ, ତାଙ୍କରି ସେବାରେ ମୋର ବିତି ଯାଉଛି ଗୋ ଦିନ। ଗୋଟିଏ ମୋର ଦିଅର, ମନ କଥା ବୁଝେ ମୋର।
ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବିନି ଗୃହ ଛାଡ଼ି, ନ ମାର ରଡ଼ି।
ବାବୁରେ, ଗୁରୁ ଯେମିତି ଲେଖିଛନ୍ତି ହିନ୍ତି ପଦ ମୁଇଁ ଗାଇଲି।
ଆଜ୍ଞା। ଅର୍ଡର ପାଇଛି ଆଉ।
ଏ ପୁଅ, ଯଦି ବାପର ପୁଅ ଆଇକିନି ସାମନା କରିବ ଆଗରେ, ଯଦି ଜଣେ ତା ମା ତା ବାପା ସାଙ୍ଗରେ ବିରତି କରିକିନି ଜନ୍ମ କରିଥିବ, ସେ ପଛକୁ ଚାଦବ।
ହଁ।
ମୁଇଁ ବାପର ଛୁଆ, ତମେ ହେଲ ବୋପା ଆଡକୁ ଏମିତି ପଛରେ ଜାକି ହଉଛ ନା। ଆଉ
କିଲୋ ଝିଅ, କିଲୋ ସ୍ୱାମୀ ବୋଲି କହୁଛନ୍ତି ଲୋ?
ଆଇଲା ଝିଅ, ବାପା ସାରା ଯାହା ଲେଖିକି ଦେଇଛନ୍ତି ଗାଉଥିଲ।
ହଁ ଲୋ। ହଁ, ଯଦି ଘର ଭାଇତା ହେଇଥାନ୍ତା, ଘରକୁ ଆଇଥାନ୍ତା ଗୋସାଉ।
ହଁ ଲୋ।
ହଁ, ଏ ଦାଣ୍ଡ ମଝିରେ ଇଏ ତ ସ୍ୱାମୀ ନୁହେଁ।
ଏ ଦାଣ୍ଡ ମଝିରେ ଏମିତି କରୁଛି। ବିଲକୁଲ।
ଆଉ ତାହେଲେ ବିଡ଼ି ବୁଢା।
ବାପର ଏ କଥା ଶୁଣ ଟିକେ, ବାପର ପୁଅ ପୁଅ କହିଲେ ମୁଁ ନା ଉଲାଡେ କାଣସର କାଣସର ହିଁ ପୁଅ ବାପର ପୁଅ ଅଭିମାନ ବାବୁ। ଆଉ ଗୋଟିଏ କଥା ହେଲା ଝିଅ, ତମ ଗୁରୁ ଇନ୍ତି ଲେଖା ଲେଖିବେ ଯେ ଯାଇକି ମାନେ ଯୋଉ ଧାଡିରେ ଲେଖା ହଉଛି ସେଇ ଧାଡିରେ ତମ ଗୁରୁକୁ ବା କରୁଛୁ ନା।
ତୋ ବାପା ସିଆଡେ ତମର କେତେ ଜଣଙ୍କୁ ନେଇଛୁ?
ମନା ଯୋଉ ତୋ ଗୁରୁକୁ ତୁଇ ଯୋଉ ଢଙ୍ଗ ଧରିଥିଲୁ କି
ଖାଲି ବାଳ ଖାଲି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଖାଲି କଣ କରିବୁ? ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥାରେ ପଚାରେ ଯେବେ ମବର, ଯେବେ ମବର। ବସି ବସିବେ ପଣ୍ଡିତ ନାର ଦେଲେ ଉତ୍ତର।
ଆଉ ଜେଝିନା ଚଣ୍ଡାଳ ଥିଲା ଗୋ।
ନାଇଁ, ଏଟା ଆମର ବନ୍ଦ ହେଇଯାଇଛି।
ହେଟା ପଚାରିଥିଲେ।
ନାହିଁ, କିଏ ସେ ଡାକ ଦାଣ୍ଡରେ, କିଏ ସେ ଡାକ ଦାଣ୍ଡରେ? କିଏ ସେ ଡାକ ଦାଣ୍ଡରେ, କିଏ ସେ ଡାକ ଦାଣ୍ଡରେ?
ଏଇ କଥାଟା ବନ୍ଦ ହେଇଛି।
ବନ୍ଦ ହେଇଛି।
ହଁ।
ୟା ମାଇକ୍ରୋଫୋନ ନ କହିକିନି କିଆ ଖାଲି ପାଟିରେ କହୁଛି।
ହଁ, ସେ କହୁଛୁ।
କହୁଛି।
ଏଇଟା ଟ୍ରାଏଲ ଦିଆହେଲା, ଯଦି ୟା ପରେ ନେକ୍ସଟ ଆଇଲା ଖାଲି କଣ କରିବ।
କହିଲେ ତମ ଗୁରୁକୁ ତମେ ଯୋଉ ଢୋକ ଧରିଛ କିଳା ଖାଇଯିବ। ମୋ ଗୁରୁ କହିଛି ତୁଇ ଯିବୁ ଫେମ୍ପଲ ବାହାରିବା ଯାକେ ନାଦିବୁ, ମୁଇ ଗଲେ ଫେମ୍ପଲ ଦିଗ ମାରିବି। ମତେ ଏଇଆ କହିଛି। କହିଲା ଯେ ଜିନି ଚଣ୍ଡାଳ କହି ଯାଉଛୁ ତୁଇ ଚିହ୍ନିନୁ, ମୁଇ ସଲେଣ୍ଡର ହବା ଲୋକ ନୁହେଁ। ଆଜି କଇ ଶୁଣ୍ଢି ତମ ଘରେ ମାରିବି ଯାହା ଜାଣିଯିବ। ଜନ୍ତ ମୋର ଗୋଟିଏ ଗାଁରେ ଆମେ ଆଉ ଉଖରା ଉଖରି ହବନି, କିନ୍ତୁ ଏଇ ଯୋଉ ଶୁଣ୍ଢିଟା ବାଗି ମାରିବି ଆଜି ଡିଆସ ଖାଲି ଛତରା ଫିଟିଯିବ ବୋଧା। ଶୁଣ ତୁ ବିଜ୍ଞ ପଣ୍ଡିତ ହେ, ଶୁଣ ତୁ ସଭା ପଣ୍ଡିତ। ପ୍ରଶ୍ନ କଲା ପୁରାଣ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ପରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଆଜ୍ଞା, ଏ ପୃଥିବୀରେ 21 ବ୍ରହ୍ମାଣ୍ଡ ଅଛି। 21 ବ୍ରହ୍ମାଣ୍ଡ କିଲୋ ଭୂ ବ୍ରହ୍ମାଣ୍ଡରେ ତୋତେ, ଭୂ ବ୍ରହ୍ମାଣ୍ଡରେ ତୋତେ। ଅଛି ଧନ ଆସ ତୁରିତେ ପୁରାଣ ଭିତେ, ପୁରାଣ ଭିତେ। ପାରତା ଦିଆ ପୁରାଣ ମତେ ଆସ ତୁରିତେ।
ଗୋଟେ କଥା କହିଲା ଲୋ, ଯେ ଜିନି ଚଣ୍ଡାଳ ଥିଲା ବା ସଜିକି ତା ପୁଅ ନେଲା ଲୋ, ସେ ପ୍ରଶ୍ନ ଛାଡି ଦିଅ।
ଏ କଥା ଛାଡ଼େ।
ହେଲା।
ମହିଳାକୁ ଆଣିଲେ କଥିବ, ସେ କଥା ଛାଡ଼ିଦେ। କଳି ପ୍ରସଙ୍ଗ ଆଇଲା।
ତୁ ସାତ ଜନ୍ମର ମୋର ପାଇବୁନି, ଜାଣିଛୁ?
ଜାଣିଛି, ଜାଣିଛି।
ଆ ଝିଅ ଚାଇଲୁ ଭଲକି ଦବଲ।
ଚାଇଲୁ, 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 ଚାଇଲୁ। ଆଉ କରମ ତୋହର। ଭଲ କରିବ, ଗୁରୁ ନିନ୍ଦା କରିବ। ଆଉ କରମ ତୋହର ନିଚ ଛୁଆର ସାହସ ଉଚ୍ଚ କଥା କହୁଛ, କପଟ ହଉଛ। କଥା କହୁଛ।
ତମେ ଧନ ଆଇଲ, ଏ ଯୋଉ ପାର ବୁଢୀଟା କିଏ ସାଙ୍ଗରେ ଏଟା କଣ ଭତ୍ତା ପାଇ ଆଇଛି କି? କିଲୋ, ତୁ କଣ ଭତ୍ତା ପାଇ ଆଇଛୁ? ନା ନା ରେ, ଦେବେନି। ଏମଏଲଏ ଗଲେ ନେ ଆଇବୁ କାଲିକି, ଆଉ ଥରେ ଆଇଲା ମୁଁ। ତୁଇ କାଳିସି ମାରୁ କିଲୋ? ତୁମ ଗାଁ କାଳିସି ମାରୁ ରେ? ନା, ତତେ କିଛି କହିବିନି। ୟାଙ୍କ ଘରେ ଶୋଇବି ତ ଉଠିବିନି ଆଜି। ଖୋଳୋଇ ଶାଳୀକୁ ଦେଖ କଥା। ଖୋଳୋଇ ଶାଳୀକୁ ଶାଳୀ ଖୋଳ କରୁଅଛି ଦେଖାଇ ମୁଖ। ଦେଖ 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 ଦେଖ। ଭାଙ୍ଗିଦେବି। ମୋ କଥାରେ କଥା କହିଲେ ତମ ଘରେ ହିନ୍ତି ଶୋଇଥାନ୍ତି, କଂସା ଦି ତିନିଟା ଦେବି ନା ଉଠେଇ ପାରିବନି। ଆଉ ଖଳୁଇର ଭାଙ୍ଗି ଦେବି ଅଖ, ଏ ବୁଢୀକୁ ଦେଖ।
ହଁ, ମାନୁଛି ମୁଁ ବୁଢୀ। ଭତ୍ତା ନେଲେ କାହାକୁ ଦେବି? ମୋ ଶାଶୁକୁ ଦେବି। ଇଏ ଆମ ଆଜି ଆମ ଶାଶୁ, ଆଉ ଇଆ ଭଉଣୀ। ଭଉଣୀ ପଳେଇଲା ଗୋଟେ ସାଥିରେ ଲୋ, ତାକୁ ବି ଦି ପଇସା ଚଳୁଛି ଦୁଃଖ, ତାକୁ ଭତ୍ତାରୁ 500 ଟଙ୍କା ଦେବି, ତା ମାକୁ 500 ଟଙ୍କା, ତା ଭଉଣୀକି ବି 500 ଟଙ୍କା ଦେବି। ଇଏ ମୋ ଘଇତା ହେଲେ ତା ମା ଭଉଣୀ ମୋର ହେବେନି ନିଜର କି? ବାସନ୍ତୀ ଘଇତା ତୋର ଦଉଛୁ ରେ ପୁଅ।
ଏ ଆଦ୍ୟ ଛାଡରି ଏଠିକି ଆଇଲୁ। ଏ ଯୋଉଟା ଆଦ୍ୟ ଛାଡରି ଏଠିକି ଆଏ। ବୁଢୀ ଇଲା ଶୁଭୁନି ଏଟା। ଡାକିଲୁ ଡାକିଲୁ ସରୁ।
ଏ ବୁଢୀ।
ତୋ କାଣ୍ଡରେ ତେଲ ପକେଇନି ବୋଧେ, ଚମର ଧଇଲା ନା କିଲୋ? ବୁଢୀ ଚମର ଧଇଲା ନା କିଲୋ? ଘଇତା ମୁଁ ତୋର ବାଘ ପାରା ବୁଢୀ କିଲୋ, ଘଇତା ମୁଁ ତୋର ବାଘ। କହିଲା କଣ କହିଲା? ୟା ମାକୁ ନେଇଥିଲା ବାଘ ଯେ ମୁଇଁ ବାଘ ଛୁଆ। ମୋ ମାକୁ ମୁଇଁ ଜନ୍ମ ହେଲି, ମୁଇଁ ବାଘ। ମୋ ମାକୁ ଯଦି ହଉ ବାଘ ନେଇଥିଲା, ମୁଇଁ ବାଘ ଛୁଆ ଜନ୍ମ ହେଇଛି। ତୋ ମାକୁ କଣ ଶିଆଳ ନେଇଥିଲା ଯେ ଭୁ ଭୁ କରୁଛୁ ସକାଳୁ? ତୁଇ ଶିଆଳ ଛୁଆ ଓ ଯା ଯା କିନି ଏଠେ କିଲୋ। ଘଇତା ମୁଁ ତୋର ବାଘ ଶିଆଳ ଛୁଆ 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 ଘଇତା ମୁଁ ତୋର ବାଘ। ଘର ପଶି ଫଟାଇ ବିଲ ଜଙ୍ଘ। ବାଘ ଲୋ ବାଘ, ପାର ବୁଢୀ ବାଘ। ଗରଜିଲା କେବେ ହୁଏ ମେଘ?
ଥିଲା ଦିନ।
କୋଉଦିନ? ଯୋଉଦିନ ଛାଡ଼ି ହେଇକିରି।